ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ବିଜୟ ହାସିଲ କରିଛି। ଭାରତ ଅଷ୍ଟ୍ରେଲିଆ ଟିମ୍କୁ ଏହି ମ୍ୟାଚ୍ରେ ଗୋଟିଏ ପାରି ସହ 132 ରନ୍ରେ ପରାସ୍ତ କରିବାରେ ସଫଳ ହୋଇଛି। ଭାରତୀୟ ବୋଲର୍ସମାନଙ୍କ ସାମ୍ନାରେ କଙ୍ଗାରୁ ଟିମ୍ର କୌଣସି ବି ବ୍ୟାଟ୍ସମ୍ୟାନ୍ ରନ୍ କରିବାରେ ସକ୍ଷମ ହୋଇନଥିଲେ। ଖାସ୍ କରି ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆ ଟିମ୍କୁ ଉଭୟ ପାରିରେ ଧରାଶାୟୀ କରିଥିଲେ। ମ୍ୟାଚ୍ର ପ୍ରଥମ ଦିନରେ ଟସ୍ ଜିତି ଅଷ୍ଟ୍ରେଲିଆ ଟିମ୍ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। କିନ୍ତୁ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଘାତକ ବୋଲିଂ ବଳରେ କଙ୍ଗାରୁ ଟିମ୍ ମାତ୍ର 177 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପାଇଁ ପ୍ରଥମ ପାରିରେ ରବୀନ୍ଦ୍ର ଜାଡେଜା ପାଞ୍ଚଟି ୱିକେଟ୍, ରବିଚନ୍ଦ୍ରନ ଅଶ୍ୱିନ ତିନୋଟି ୱିକେଟ୍ ଏବଂ ସାମି ଓ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନସ ଲାବୁସାନେ ସର୍ବାଧିକ 49 ରନ୍ କରି ଆଉଟ୍ ହୋଇଥିବା ବେଳେ ତାଙ୍କ ସହ ଷ୍ଟିଭ୍ ସ୍ମିଥ୍ 37 ରନ୍ର ଏକ ପାରି ଖେଳି ସାଥ ଦେଇଥିଲେ। ଅଷ୍ଟ୍ରେଲିଆର କୌଣସି ବି ବ୍ୟାଟ୍ସମ୍ୟାନ୍ ପ୍ରଥମ ପାରିରେ ଅର୍ଦ୍ଧଶତକ ଲଗାଇବାରେ ସକ୍ଷମ ହୋଇନଥିଲେ, ଯାହାଫଳରେ ଭାରତୀୟ ଟିମ୍କୁ ପ୍ରଥମ ପାରିରେ ମାତ୍ର 177 ରନ୍ର ଲକ୍ଷ୍ୟ ମିଳିଥିଲା। ଏହାପରେ ଭାରତୀୟ ଟିମ୍ର ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ 177 ରନ୍ର ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ଦୁହିଁଙ୍କ ମଧ୍ୟରେ 76 ରନ୍ର ଏକ ଶାନଦାର ପାର୍ଟନରସିପ୍ ମଧ୍ୟ ହୋଇଥିଲା। କିନ୍ତୁ ପ୍ରଥମ ଦିନର ଶେଷ ପୂର୍ବରୁ କେଏଲ୍ ରାହୁଲ 20 ରନ୍ର ଏକ ପାରି ଖେଳି ଆଉଟ୍ ହୋଇଥିଲେ। ମ୍ୟାଚ୍ର ଦ୍ୱିତୀୟ ଦିନରେ ଗୋଟିଏ ପଟରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଆଉଟ୍ ହେବାରେ ଲାଗିଥିଲେ ମଧ୍ୟ ଅନ୍ୟପକ୍ଷରେ ଅଧିନାୟକ ରୋହିତ ଶର୍ମା ଧୈର୍ଯ୍ୟର ସହ ଖେଳି ଏକ ଶାନଦାର ଶତକ ନିଜ ନାମରେ କରିଥିଲେ। 212ଟି ବଲ୍ର ସାମ୍ନା କରି ରୋହିତ ଶର୍ମା 15ଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 120 ରନ୍ କରି ଆଉଟ୍ ହୋଇଥିଲେ। ରୋହିତ ଶର୍ମାଙ୍କ ଆଉଟ୍ ହେବା ପରେ ରବୀନ୍ଦ୍ର ଜାଡେଜା ଭାରତୀୟ ଟିମ୍ର ବ୍ୟାଟିଂର ଭାର ନିଜ କାନ୍ଧରେ ଉଠାଇଥିଲେ। ପ୍ରଥମେ ରୋହିତ ଶର୍ମା ଏବଂ ପରେ ଅକ୍ଷର ପଟେଲଙ୍କ ସହ ପାର୍ଟନରସିପ୍ କରି ଟିମ୍ର ସ୍କୋରକୁ ସେ ଆଗକୁ ବଢ଼ାଇଥିଲେ। ଦ୍ୱିତୀୟ ଦିନର ଶେଷ ସୁଦ୍ଧା ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ ଉଭୟ ନିଜର ଅର୍ଦ୍ଧଶତକ ପୂରା କରିଥିଲେ ଏବଂ ଦୁହିଁଙ୍କ ମଧ୍ୟରେ ଏକ ଶାନଦାର ପାର୍ଟନରସିପ୍ କରି ଭାରତୀୟ ଟିମ୍କୁ ମ୍ୟାଚ୍ରେ ଆଗୁଆ କରାଇଥିଲେ। ଏହାପରେ ଆଜି ତୃତୀୟ ଦିନର ଆରମ୍ଭରେ ରବୀନ୍ଦ୍ର ଜାଡେଜା ନଅଟି ଚୌକା ସାହାଯ୍ୟରେ 70 ରନ୍ କରି ଆଉଟ୍ ହୋଇଥିଲେ ଏବଂ ତାଙ୍କ ପରେ ନମ୍ବର 10ରେ ବ୍ୟାଟିଂ କରିବାକୁ ଆସିଥିବା ମହମ୍ମଦ ସାମି ଅକ୍ଷର ପଟେଲଙ୍କ ସହ ମିଶି ଭାରତୀୟ ପାରିକୁ ଆଗକୁ ନେବାରେ ସାହାଯ୍ୟ କରିଥିଲେ। ମହମ୍ମଦ ସାମି ଶେଷ ଓଭରରେ ରନ୍ ଗତିକୁ ବଢ଼ାଇବାକୁ ଯାଇ ମାତ୍ର 47ଟି ବଲ୍ରେ ଧୂଆଁଧାର 37 ରନ୍ର ଏକ ପାରି ଖେଳିଥିଲେ, ଯେଉଁଥିରେ ଦୁଇଟି ଚୌକା ସହ ତିନୋଟି ବିଶାଳ ଛକା ମଧ୍ୟ ସେ ଲଗାଇଥିଲେ। ମହମ୍ମଦ ସାମି ଆଉଟ୍ ହେବା ପରେ ଅକ୍ଷର ପଟେଲ ମଧ୍ୟ 84 ରନ୍ର ଏକ ପାରି ଖେଳି ଆଉଟ୍ ହୋଇଥିଲେ। କିନ୍ତୁ ନାଗପୁରର ଏପରି ଏକ ୱିକେଟରେ ଅକ୍ଷର ପଟେଲଙ୍କ ଏହି ପାରି ଭାରତକୁ ଅଲମୋଷ୍ଟ ବିଜୟ ଆଡ଼କୁ ନେଇ ସାରିଥିଲା। ଭାରତୀୟ ଟିମ୍ ପ୍ରଥମ ପାରିରେ ତାର 10 ଗୋଟି ୱିକେଟ୍ ହରାଇ 400 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା ଏବଂ ଏହା ସହ ଦ୍ୱିତୀୟ ପାରି ପାଇଁ ଅଷ୍ଟ୍ରେଲିଆ ଟିମ୍କୁ 223 ରନ୍ର ଲିଡ୍ ମଧ୍ୟ ଦେଇଥିଲା। ପ୍ରଥମ ପାରିରେ 177 ରନ୍ରେ ଅଲ୍ ଆଉଟ୍ ହୋଇଥିବା କଙ୍ଗାରୁ ଟିମ୍ ଦ୍ୱିତୀୟ ପାରିରେ ମାତ୍ର 91 ରନ୍ କରିବାରେ ସକ୍ଷମ ହୋଇଥିଲା ଏବଂ ତୃତୀୟ ଦିନର ଶେଷ ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ ନିଜର ସମସ୍ତ ୱିକେଟ୍ ହରାଇ ଏହି ମ୍ୟାଚ୍ରେ ଗୋଟିଏ ପାରି ସହ 132 ରନ୍ରେ ପରାସ୍ତ ହୋଇଥିଲା। କଙ୍ଗାରୁ ଟିମ୍ର କୌଣସି ବି ବ୍ୟାଟ୍ସମ୍ୟାନ୍ ଭାରତୀୟ ସ୍ପିନରକୁ ଖେଳିବାରେ ସକ୍ଷମ ହୋଇନଥିଲେ, ଯାହାଫଳରେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ନିଜର ଘାତକ ବୋଲିଂ ବଳରେ ଭାରତକୁ ମ୍ୟାଚ୍ରେ ତୃତୀୟ ଦିନ ଶେଷ ହେବା ପୂର୍ବରୁ ବିଜୟ ହାସିଲ କରାଇଥିଲେ। ଦ୍ୱିତୀୟ ପାରିରେ ଭାରତ ପାଇଁ ରବିଚନ୍ଦ୍ରନ ଅଶ୍ୱିନ ପାଞ୍ଚଟି ୱିକେଟ୍, ଅକ୍ଷର ପଟେଲ ଗୋଟିଏ ୱିକେଟ୍ ଏବଂ ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସାମି ଦୁଇଟି ଲେଖାଏଁ ୱିକେଟ୍ ନିଜ ନାମରେ କରିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ତାଙ୍କୁ ଏହି ମ୍ୟାଚ୍ରେ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଯାଇଥିଲା ଏବଂ ଶେଷରେ ଭାରତ ସିରିଜର ପ୍ରଥମ ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଆଡ଼କୁ ଗୋଟିଏ ପାଦ ଆଗକୁ ବଢ଼ାଇଛି।